ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଆଜିର ସ୍ପେଶାଲ ଭିଡ଼ିଓ ରହୁଛି ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନା ଯେଉଁମାନେ ପାଇଛ, ସେମାନଙ୍କୁ ବି ଦେଖିବାକୁ ପଡ଼ିବ, ଆଉ ଯେଉଁମାନେ ପାଇନାହ କୌଣସି କାରଣରୁ, ତାଙ୍କୁ ବି ଦେଖିବା ପାଇଁ ପଡ଼ିବ। ଭିଡ଼ିଓରେ ବହୁତ ଜିନିଷ ଅଛି ଯେଉଁଟା ଆପଣ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ସେପାଇଁ ଭିଡ଼ିଓଟା କରୁଛି। କାମ ଥିଲା ଆକ୍ଚୁଆଲି, କାମ ସାରିକି କରୁଛି ଭିଡ଼ିଓ। ଦୁର୍ଗା ପୂଜା ମୁଁ ଯାଇନି ବୁଲିବାକୁ। ଠିକ୍ ଅଛି, ଚାଲ ଆରମ୍ଭ କରୁଛି ଟପିକ୍। ଟପିକ୍ ରହୁଛି, ଯେଉଁମାନେ ପଇସା ପାଇନାହ, କାଲି ଆମର ପରଦିନ ଯେଉଁ ପଇସାଟା ପାଇନାହ 9 ତାରିଖରେ, ତାର ମେନ୍ କାରଣ କ'ଣ? ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ।
ଯାହାର ଏନ୍ପିସିଆଇ କ୍ଲିୟର ଅଛି, ସେ ପାଇଲା ଟଙ୍କା।
ତାର ଏନ୍ପିସିଆଇର ଫର୍ମୁଲାରେ କରିବାକୁ ପଡ଼ିବ। ତାର ଏନ୍ପିସିଆଇର ଫର୍ମୁଲାରେ କରିବାକୁ ପଡ଼ିବ।
ତ ତାଙ୍କ କହିବା କଥା ଯେ ଯେଉଁମାନେ ଡିବିଟି ବି କରିଥିଲେ, ତାଙ୍କର ପୁଣି ଏନପିସିଆଇରେ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, ଏନପିସିଆଇ ଫର୍ମୁଲା ମର୍ମୁଲା କ'ଣ କହୁଛନ୍ତି ତ ବୁଝେଇ ଦଉଛି। ଏନପିସିଆଇ କ'ଣ, ଡିବିଟି କ'ଣ, ଏସବୁ ମାନେ ସାଧାରଣ ଲୋକ ତ ଜାଣିନାହାନ୍ତି। ୟାଙ୍କ କାମ ଏମାନେ ଏତା କିଛି ବି କହିକି ପଳେଇବେ। ମାନେ କହିବାରେ ବି ଗୋଟେ ଅଛି। ଏମାନେ ଏତେ ଟାଉଟରି ମାରୁଛନ୍ତି, ଏତେ ଫାଲତୁ କଥା କହୁଛନ୍ତି, ମାନେ ମତେ ଲାଗେ ଯେ ଏମାନେ ପାଠଶାଠ ପଢିନାହାନ୍ତି। ସତ କଥା କହୁଛି। ଶୁଣନ୍ତୁ କ'ଣ ଏନପିସିଆଇ। ଆଉ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ କହିଦେଉଛି, ବିଜେପି ବିଜେଡି ସାଇଡ୍ କର। ମେନ୍ ପ୍ରୋବ୍ଲେମ୍ ହେଉଛି ଜନତାଙ୍କର କଥା। ଜନତାକୁ କ'ଣ କୁହାଯାଇଥିଲା? 50,000 ଟଙ୍କା ଦେବା କଥା, ଯୋଉଟା 25,000 ପରେ 5,000 ହେଲା। ସିଏ ବି କେମିତି ଦିଆଯାଉଛି ଦେଖ। ଫାଷ୍ଟ କିସ୍ତିର, ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ଦିଆ ସରିନି, ଫେଜ୍ ଫେଜ୍ କରିକି ଦଉଛନ୍ତି। 10ଟା କିସ୍ତି ଦିଆଯିବ। ଆପଣଙ୍କୁ ଲାଗୁଛି 5 ବର୍ଷରେ ଦେଇପାରିବେ? ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ତିନି ଥର ଏମାନେ ପଇସା ଦେବେ। ତିନିଟା କିସ୍ତିରେ 15,000। ଗୋଟେ ଫାଷ୍ଟଟା ଏଇଟା ମିଳିବ, ସେକେଣ୍ଡଟା ପଞ୍ଚାୟତ ଇଲେକ୍ସନ ବେଳକୁ, ଥାର୍ଡଟା ପୁଣି ଏମଏଲଏ ଇଲେକ୍ସନ ବେଳକୁ ଦେବେ। ଖାମି କ'ଣ କୁହନ୍ତି ଦେଖ। ୟାଙ୍କର କହିବାର କଥା ଡିବିଟି ଠିକ୍ ଅଛି, ପୁଣି ଏନପିସିଆଇ ର ଫର୍ମୁଲା କ'ଣ, ସେ ଫର୍ମୁଲା କ'ଣ? ଠିକ୍ ଅଛି, ପ୍ରଥମେ ଡିବିଟି ଆଉ ଏନପିସିଆଇ କ'ଣ ସାଧାରଣ ଲୋକଙ୍କୁ ଜାଣିବା ଦରକାର। ଡିବିଟି କ'ଣ, ଏନପିସିଆଇ କ'ଣ? ଫାଷ୍ଟ ହେଉଛି ଏନପିସିଆଇ ର ଫୁଲ ଫର୍ମ କ'ଣ? National Payment Corporation of India. ଠିକ୍ ଅଛି। ଆଉ ଡିବିଟି କ'ଣ? ଏଇ ଏନପିସିଆଇ କମ୍ପାନୀ ବା ଏନପିସିଆଇ ଯିଏ ବି ରହିଛି ଆମର ଅଥରିଟି, ସେଇମାନେ ଡିବିଟିଟାକୁ ଏନେବଲ୍ କରନ୍ତି ବା ଡିସେବଲ୍ କରନ୍ତି, ଯୋଉଟା ଆଧାର ବ୍ରିଚ୍ କରନ୍ତି, ଆଧାର ସହିତ ଡାଇରେକ୍ଟଲି ପେମେଣ୍ଟ କରନ୍ତି। ସିମ୍ପଲି ଭାଷାରେ ବୁଝେଇ ଦେଉଛି, ଯେମିତି ପାନ୍ କାର୍ଡ ଏନ୍ଏସଡିଏଲ୍ ହେଉଛି, ୟୁଟିଆଇଆଇଟିଏସ୍ଏଲ୍ ଦୁଇଟା କମ୍ପାନୀ ରହୁଛି। ଯଦି ଆପଣଙ୍କର ପାନ୍ କାର୍ଡ ଠିକ୍ ଅଛି, ଆପଣଙ୍କୁ ଜଣେ କହିବ ଆପଣଙ୍କ ପାନ୍ କାର୍ଡ ତ ଠିକ୍ ଅଛି, କିନ୍ତୁ ଏନ୍ଏସଡିଏଲ୍ ର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତାଙ୍କୁ ଯୋଉ ରେଟ୍ରେ ମୂର୍ଖ ଭାବିବେ, ଏ ମ୍ୟାଡ଼ାମ ହେଉଛନ୍ତି ସେଇ ରେଟ୍ର ମୂର୍ଖ। ତାପରେ ବି ଯଦି କାହାର ନ ଆସିଲା, ସେ ପୁଣି କହିଦେବେ ଏନପିସିଆଇ ର ଫର୍ମୁଲାର A plus B square minus D square ହେଇଗଲା ଆଉ ହେଲାନି। ମାନେ ମୁଁ ଗୋଟେ ଏକ୍ଜାମ୍ପଲ ଦେଖାଉଛି। ବହୁତ ଜଣ ବହୁତ ଇନଫ୍ଲୁଏନ୍ସର, ମାନେ ଚାଟୁକାର ଇନଫ୍ଲୁଏନ୍ସର, ଯେଉଁମାନଙ୍କୁ କିଛି ଜଣା ନାହିଁ ଏ ଟୁ ଜେଡ୍, ଖାଲି ଭିଡ଼ିଓ କରିଚାଲିଛନ୍ତି ସୁଭଦ୍ରା ନାଁରେ। ବହୁତ ଜଣ ୟୁଟ୍ୟୁବର ଅଛନ୍ତି ଆଉ କିଛି ନ୍ୟୁଜ୍ ଚ୍ୟାନେଲ, ଆପଣମାନଙ୍କୁ ନାଁ କହିବିନି, ଜାଣିଥିବେ, ଚାଟିବାରେ ଏକ ନମ୍ବର। ତ ସେମାନେ କ'ଣ କହୁଛନ୍ତି ନା, ଯାହା ମାନେ ତାଙ୍କ ଭିତରୁ କିଛି ଜଣଙ୍କର କହିବା କଥା, ଯେଉଁମାନଙ୍କର ରାସନ କାର୍ଡ ନାହିଁ ସେମାନଙ୍କୁ ଆସିନାହିଁ। ଭାଇ, ସେଟା ବି ଭୁଲ। ମୋ ପାଖରେ ଅଛି ପ୍ରୁଫ୍। ମୁଁ 2300 ଆପ୍ଲାଏ କରିଛି ଟୋଟାଲ। ତା ଭିତରେ ଏମିତି ଆମ ଗାଁରେ ଆପ୍ଲିକେଣ୍ଟ ଅଛନ୍ତି ଯେଉଁମାନଙ୍କର ଚାରି ଚକିଆ ଅଛି, ତିନି ତାଲା ବିଲ୍ଡିଂ ଅଛି, ରାସନ କାର୍ଡ ସୁଦ୍ଧା ନାହିଁ, ସେମାନେ ପାଇସାରିଛନ୍ତି। ଆଉ ତାଙ୍କ ଘର ପାଖରେ ପଡ଼ୋଶୀ ଘର ଲୋକ ଆସିକି କମ୍ପ୍ଲେନ୍ କରୁଛନ୍ତି, ଭାଇ, ତାଙ୍କର ଆସିଲା, ଆମର କାହିଁକି ଆସିଲାନି? ତାଙ୍କ ଘର ଝୋପଡ଼ି ଘର। ଏମିତି ବହୁତ କେସ୍ ଅଛି। ଆଉ ମୁଁ କହିଦେଉଛି, ମୋର ନିଜ ଭାଉଜଙ୍କର, ବଡ଼ ଭାଉଜଙ୍କର ପ୍ରେଗନେଣ୍ଟ ଅଛନ୍ତି, ସେ ଯାଇପାରିବେନି। ତଥାପି ତାଙ୍କର ମୁଁ ସବୁ ଯାକ ନିଜେ ଠିକ୍ କରିଥିଲି, ଏନପିସିଆଇ ୱେବସାଇଟ୍ ସବୁ ଠିକ୍ କରିଥିଲି, ତାଙ୍କର ଆସିନି। ଆଉ ତାଙ୍କର ମୁଁ ପ୍ରଥମ ଦିନ ଯେବେ ଷ୍ଟାର୍ଟ ହେଇଥିଲା ପକେଇଥିଲି। ସେଇଟା ଛାଡ଼, ଆମ ଘର ଲୋକ ପାଇନାହାନ୍ତି, ନ ପାଆନ୍ତି, କିଛି କଥା ନାହିଁ। ବଟ୍ ଲୋକ ଯେଉଁମାନେ ହଇରାଣ ହେଉଛନ୍ତି, ଆପଣ ଭାବୁଥିବେ ମୁଁ କାହିଁକି ଭିଡ଼ିଓ କରୁଛି। ମୁଁ ଜଣେ ଜନସେବା କେନ୍ଦ୍ର ଖୋଲିକି ବସିଛି। ଦିନକୁ 100ଟା ଲୋକ ଆସିକି ସେଇ କଥା ପଚାରୁଛନ୍ତି, ଭାଇ, ନ୍ୟୁଜ୍ର ଆମର ମନ୍ତ୍ରୀ କହୁଛନ୍ତି ଜନସେବା କେନ୍ଦ୍ରକୁ ଯାଇକି ଷ୍ଟାଟସ୍ ଚେକ୍ କର। ଶୁଣିନିଅ ଟିକେ ତାଙ୍କ
ଙ୍କର ଓଟିପିରେ ଦ୍ୱନ୍ଦ୍ୱ ଯେତେବେଳେ ସର୍ଭର ଡାଉନରେ ଥିଲା, ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ ଏନ୍ପିସିଆଇ କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା।
ହଁ ଆଜ୍ଞା, ଆପଣ ଶୁଣିଲେ ତ ଯେ ଯୋଗ୍ୟ ହିତାଧିକାରୀଙ୍କ କାହାରି ବି ଫର୍ମ ରିଜେକ୍ଟ ହୋଇନାହିଁ, ସେମାନଙ୍କର ପେଣ୍ଡିଂ ରହିଛି ଆଉ ସୁଭଦ୍ରା ଟଙ୍କା ଯେମିତି ହଉ ତାଙ୍କ ଖାତାକୁ ଆସିବ। ତେବେ ଯଦି ବି ଆପଣଙ୍କୁ ଲାଗୁଛି କିଛି ଭୁଲ ରହିଛି ଆପଣଙ୍କ ଫର୍ମ ଭରିବାରେ, ତେବେ ଆପଣ ତାହାର ମଧ୍ୟ ଷ୍ଟାଟସ୍ ନିଜେ ଯାଇ ଚେକ୍ କରିପାରିବେ ଅବା ଜନସେବା କେନ୍ଦ୍ରରେ ଚେକ୍ କରି ଜାଣିପାରିବେ ଯେ କ'ଣ ରହିଛି ତ୍ରୁଟି।
କଥା ମାନେ ସିଏ ନିଜେ କହୁଛନ୍ତି। ଆଉ ଭାସ୍କର ବାଲା ତ ଭାଇ ବଡ଼ ଟାଉଟର, ମାନେ ଟୁଙ୍ଗୁରୁ ଭଳ ନ୍ୟୁଜରେ ସିଏ ଭାଇରାଲ ହେଲା, ତା ଚ୍ୟାନେଲ ଫେମସ୍ ହେଲା, ଆଉ ସିଏ କ'ଣ ଦେଖେଇ ପାରିବ? ସିଏ ବି ସେୟା ଜନସେବା କେନ୍ଦ୍ର ଯାଇକି ଷ୍ଟାଟସ୍ ଚେକ୍ କର। ଭିଡ଼ିଓ କରିବାର ମେନ୍ କାରଣ ହେଉଛି ଆଜି କି ଏମାନଙ୍କ ପାଇଁ ଲୋକ ଛୁଟିରେ ବି ଆସିକି ଘର ପାଖରେ କହୁଛନ୍ତି କି ଭାଇ, କ'ଣ ହେଇଛି ଟିକେ ଦେଖ। କିଛି ଦେଖିବାର ବାଟ ରଖୁନାହାନ୍ତି ଷ୍ଟାଟସ୍ ଚେକ୍ର। ଆଉ ନ୍ୟୁଜରେ ନିଜେ ଆସିକି ବାଇଟ୍ ଦେଇ ଦଉଛନ୍ତି, ଜନସେବା କେନ୍ଦ୍ରକୁ ଯାଆନ୍ତୁ ଷ୍ଟାଟସ୍ ଚେକ୍ କରିବା ପାଇଁ।
ଆଉ ଏଭଳିଆ ଦଲାଲ ଚ୍ୟାନେଲ, ମୁଁ ଭାସ୍କର ତ ଜାଣିଥିବ ଆପଣ, ଟୁଙ୍ଗୁରୁ ଦଳ ଭଳିଆ ଚ୍ୟାନେଲ ନ୍ୟୁଜ୍ କରି କରି ଭାଇରାଲ ହେଇଛି। ଆଉ ତାକୁ ଯଦି କୋଉ ଲୋକ ଦୁନିଆରେ ଦେଖୁଥିବ, ତାଙ୍କ ଫ୍ୟାମିଲି ମେମ୍ବର ଦେଖୁଥିବ, ତାଙ୍କଠୁ ମୂର୍ଖ ଏ ଦୁନିଆରେ କେହି ବି ନାହିଁ କହୁଛି। ଭାସ୍କର ନ୍ୟୁଜ୍ ଉପରେ ଯିଏ ଭରସା କରୁଥିବ, ଆଜିଠୁ ତାଙ୍କୁ ବାଇକଟ୍ କରନ୍ତୁ। ଯଦି ବି ଆପଣ ଦେଖୁଛନ୍ତି, ସେ ଚ୍ୟାନେଲକୁ ଡିଲିଟ୍ କରନ୍ତୁ। ଆଉ ଯଦି ଯାହାକୁ ବି ଲାଗୁଛି ମୁଁ ବିଜେଡିର କି ଆଉ କୋଉ ପାର୍ଟିର, ସେଇ ପାଇଁ ବିଜେପି ଏଗନେଷ୍ଟର କହୁଛି, ପ୍ଲିଜ୍ ଇଲେକ୍ସନ ପୂର୍ବରୁ ମୋର ଭିଡ଼ିଓ ଦେଖିବ। ତମ ପାଇଁ ଯଦି ବିଜେପିକୁ 4ଟା ଭୋଟ ଯାଇଥିବ, ମୋ ପାଇଁ 4000 ଭୋଟ ଯାଇଥିବ, ବୁଝିପାରୁଛ ତ? ତମର କହିବାର ହକ୍ ବନୁଛି ଆଉ ମୁଁ କହୁଛି। କାରଣ କ'ଣ, ଏଭଳିଆ ମୂର୍ଖମାନଙ୍କୁ ଆମେ ମନ୍ତ୍ରୀ କରିଛେ, ଯେଉଁମାନଙ୍କୁ କିଛି ସୁଦ୍ଧା ଜଣା ନାହିଁ। ସେମାନେ ଆସିକି ଇଆଡ଼ୁ ସିଆଡ଼ୁ କାମ କରୁଛନ୍ତି, ଆମମାନଙ୍କୁ ହଇରାଣ କରୁଛନ୍ତି। ଜନସେବା କେନ୍ଦ୍ର ବାଲା ଆମେ କରିକି ବସିଛେ, ଆମେ ହଇରାଣ ହଉଛେ। ମୁଁ ଦେଖ, ପୂଜାରେ ଆସିକି ଏଇଠି ଆସିକି ଭିଡ଼ିଓ କରିବାର ମେନ୍ କାରଣ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଏ ସରକାର ଆପଣଙ୍କୁ 5 ବର୍ଷରେ 50,000 ଦେଇପାରିବ ନାହିଁ କୌଣସି ବି କାରଣରୁ। ଏତେ ଟଙ୍କା ଆସିବ କୋଉଠୁ ଆପଣ ଭାବନ୍ତୁ। ରାଜ୍ୟର ଯଦି ବି ଦବ, ତାହେଲେ ଟମାଟୋ କେଜି ଆପଣ 200 ଟଙ୍କାରେ କିଣିବା ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ। କେବେ ବି ଦେଇପାରିବନି। ଏଇଟା ମୁଁ ମୋ ଓପନଲି ଆପଣମାନଙ୍କୁ ଚ୍ୟାଲେଞ୍ଜ ଦଉଛି। ହଇରାଣ ହଉଛନ୍ତି, ସେଠି କହିବାର ମୋର ଆବଶ୍ୟକତା ପଡୁଛି। ଲୋକ ଯଦି ଛୁଟିରେ ନିଜେ ମାନେ ଶାନ୍ତି ପାଉନାହାନ୍ତି, ଜଣେ ପଇସା ପାଉଛି, ଜଣେ ପାଉନି, ଏକାଥରେ ଦେଇ ହବ। ଏଇଟା ବହୁତ ବଡ଼ ମ୍ୟାଟର ନୁହେଁ କି ଗୋଟେ କୋଟି ଲୋକ ଦଉଛନ୍ତି। ଡାଇରେକ୍ଟଲି ଦେଇଦିଅ। ଯଦି ଆଧାର ଆମର ରେସନ ବେସିସରେ ଦଉଥିଲ, ଦେଇଦିଅ। କିନ୍ତୁ ରେସନ କାର୍ଡରେ ନାମ ଥାଇକି ପାଉନାହାନ୍ତି, ନ ଥାଇକି ପାଉଛନ୍ତି। ଏଇଟା ମୋ ପାଖରେ ପ୍ରୁଫ୍ ଅଛି, ତା ସହିତ ଆହୁରି ବଡ଼ ବଡ଼ ପ୍ରୁଫ୍ ଅଛି। ଠିକ ଅଛି। ବିଜେପିର କିଛି ଏମିତି ନେତା ଅଛନ୍ତି, ଯେଉଁମାନେ ଉପର ଲେବୁଲର ନେତା, ମାନେ ବୁଝିପାରୁଛନ୍ତି ତ, ସରପଞ୍ଚ ଲେବୁଲର କିମ୍ବା ତାଠୁ ଉପର ଲେବୁଲର, ଯେଉଁମାନେ ଅଯୋଗ୍ୟ ଡିକ୍ଲେୟାର ହେଇଥିଲା, ସେମାନେ ମଧ୍ୟ ପକେଇକି ପାଇସାରିଛନ୍ତି। ଠିକ ଅଛି ନା? ଏହାର ପ୍ରୁଫ୍ ବି ମୋ ପାଖରେ ଅଛି, କାରଣ ମୁଁ ନିଜେ ପକେଇଛି। ମୋ ପାଖରେ ସବୁ ଯାକ ବାହାରିବ ଡାଟା ଯଦି ବି ମୁଁ ଚେକ୍ କରିବି। ବଟ୍ ମେନ୍ ଜିନିଷ ହେଉଛି, ଆମେ ଷ୍ଟାଟସ୍ ଚେକ୍ କରିକି ଜାଣିପାରୁନେ କାହାର କ'ଣ ପ୍ରୋବ୍ଲେମ୍। ସେଇ ଜିନିଷଟା ଆମକୁ କାହିଁକି ଦିଆଯାଉନି ଏପର୍ଯ୍ୟନ୍ତ? ଆଉ ଜନସେବା କେନ୍ଦ୍ରକୁ ଦିଆଯାଉନି, ପବ୍ଲିକକି ଦିଆଯାଉନି? ଯେମିତି ଅନ୍ୟ ସମସ୍ତ ଯୋଜନାରେ ମୁଁ କହିଦେଉଛି, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ବିଶ୍ୱକର୍ମା ଯୋଜନା, ଯେକୌଣସି ଯୋଜନାରେ ଷ୍ଟାଟସ୍ ଚେକ୍ର ଅପସନ୍ ଥାଏ। ସୁଭଦ୍ରା ଯୋଜନାରେ ନାହିଁ। କେବଳ ଟୋଲ୍ ଫ୍ରି ନମ୍ବରକୁ ଦିଆଯାଇଛି ଚେକ୍ କରିବା ପାଇଁ। ଟୋଲ୍ ଫ୍ରି ନମ୍ବରର କଲ୍ ଉଠେଇ ପାରୁନାହାନ୍ତି। ତ ଏଇଟା ମେନ୍ ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କର। ଲୋକ ହଇରାଣ ହେଉଛନ୍ତି, ଏପଟ ସେପଟ ଘୁରୁଛନ୍ତି, ମୁଣ୍ଡ ଶାନ୍ତି ରହୁନି ନା। ଜଣେ ପାଉଛି, ଜଣେ ପାଉନି, କାହିଁକି? କାରଣ ଟମାଟୋ କେଜି ସିଏ କେବଳ 200ର କିଣିନି ଯେ ଏ 100ରେ କିଣୁନି, ଇଏ ବି କିଣୁଛି। ତ ରେଟ୍ ତ ଆପଣମାନେ ପଇସା ଆମର ନେଉଛନ୍ତି। ଆଉ କିଛି ଲୋକ ଆସିବେ, କହିବେ ମାଗଣା ଖାଇବା ପାଇଁ ଏମିତି ହେଉଛ। କାହା ବାପା ଧନରେ କେହି ଦଉନାହାନ୍ତି, ବାପା ସମ୍ପତ୍ତି ବିକିକି ଆମଠୁ ମାରିକି ନେଉଛନ୍ତି, ଆମକୁ ଦଉଛନ୍ତି। ସିଧା କଥା କହୁଛି। ଟମାଟୋ ରେଟ୍ 100 ଶଳା ନେଉଛନ୍ତି, ତ ଆମକୁ ଦେବେନି କାହିଁକି? ଠିକ ଅଛି, ତ ଆମରି ପଇସା ଆମକୁ ଦଉଛନ୍ତି। ତାପରେ ପୁଣି ଏତେ ପାଲା କରିକି ପ୍ରଥମେ ବ୍ୟାଙ୍କରେ ଇଏ କର, ଡିବିଟି କର। ଡିବିଟି ଯାହା ଏନପିସିଆଇ ରେ ହୁଏ, ଡିବିଟି ଏନପିସିଆଇ ଥ୍ରୋରେ ଡିବିଟି ହୁଏ। ପୁଣି ଇଏ କହୁଛି ଏନପିସିଆଇ ଫର୍ମୁଲା କ'ଣ ବୋଲୁଥିବ। ହଁ, ଯଦି ଏଇଟା ଆଉ କେହି ପାର୍ଟିରେ କେହି କରିଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ବହୁତ ସାରା ଆମର ସୋସିଆଲରେ ହିରୋ ସବୁ ଦେଖିବ, ବଙ୍କା ମୁହାଁ, ଦାନ୍ତ ମୁହାଁ ରୋଷ୍ଟର ମାନେ ବାହାରି ଆସିଥାନ୍ତେ ଭିଡ଼ିଓ ରୋଷ୍ଟିଂ କରିବା ପାଇଁ। ତ ବାଧ୍ୟ ହେଉଛି ମୁଁ ରୋଷ୍ଟ କରିବା ପାଇଁ ଏମାନଙ୍କୁ, କାରଣ ୟାଙ୍କ ବେଳକୁ କେହି ରୋଷ୍ଟର ନଥାନ୍ତି, ସବୁ ଗାତ ଭିତରେ ଗଳିଯାଆନ୍ତି, ନହେଲେ ମା ପଣତ କାନିରେ ଲୁଚିକି ରହିଯାଆନ୍ତି। ସମସ୍ତଙ୍କୁ କହୁଛି ଯେ ରୋଷ୍ଟର ଗୁଡ଼ା ବହୁତ ରୋଷ୍ଟିଂ କର ନା, ତମାନେ ହେଲେ ବି ଏକ ନମ୍ବର ଦଲାଲ। ଯଦି କରୁଛ ଦି ସାଇଡ୍ରେ କର, ଆଗ ସାଇଡ୍ରେ କରୁଥିଲେ ଏ ସାଇଡ୍ରେ କାହିଁ କରିବନି? କାରଣ ତମେ ହେଲ ଚାଟିବା ଲୋକ, ଚାଟିବାର ତୁମର ଔକାତ। ତ ଠିକ ଅଛି, ରୋଷ୍ଟିଂ ବି ମୁଁ କରିଦଉଛି, ଭଲସେ କରିବି, ଆହୁରି ଭଲସେ କରିବି।